ଜଗନ୍ନାଥ ପିଲାମାନେ, ସିପିଟି ଓଡ଼ିଆ କ୍ଲାସେସ୍ ଏବଂ ନେଟ୍ କ୍ଲାସେସ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ସାରଳା ସାହିତ୍ୟରେ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ତୁମମାନଙ୍କ ପାଇଁ ବଛା ବଛା ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର ରହିଛି, ଯାହାକି ତୁମକୁ ସିପିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ନେଟ୍ ଏକ୍ଜାମ୍ରେ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ନିଶ୍ଚିତ ଭାବରେ ତୁମେ ଏଥିରୁ ପ୍ରଶ୍ନ ପାଇବ ଏବଂ ଯଦି ଭଲ ଭାବରେ ଭିଡ଼ିଓଟିକୁ ଦେଖିଥିବ, ତାହେଲେ ନିଶ୍ଚିତ ଭାବରେ ଏହାର ଉତ୍ତର କରିପାରିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ଯେତେ ମାତ୍ରାରେ ସେୟାର କରିବା କଥା କରିଦିଅନ୍ତୁ, ଯାହାଦ୍ୱାରା ତୁମମାନଙ୍କ ପରି ପିଲାମାନଙ୍କ ପାଖରେ ଭିଡ଼ିଓଟି ସହଜ ଏବଂ ସରଳରେ ଉପଲବ୍ଧ ହୋଇପାରିବ। ଆରମ୍ଭ କରିବା ଆଜିର ଭିଡ଼ିଓ। 15ଟା କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ ପୂର୍ବବର୍ତ୍ତୀ ଭିଡ଼ିଓରେ। 16 ନମ୍ବର ପ୍ରଶ୍ନ, ନିର୍ମଳ ଜଳେ ଯେହ୍ନେ। 16 ନମ୍ବର ପ୍ରଶ୍ନ ପିଲାମାନେ, ନିର୍ମଳ ଜଳେ ଯେହ୍ନେ କ୍ରୀଡ଼ନ୍ତି ହଂସପନ୍ତି ତଥା ହୃଦୟ ବିଳାସେ ଶ୍ରୀକୃଷ୍ଣ ଭାରତୀ। ଏଠାରେ କେଉଁ ଅଳଙ୍କାର ହୋଇଛି ପିଲାମାନେ? ଏଠାରେ କେଉଁ ଅଳଙ୍କାର ହୋଇଛି? ଅପସନ୍ ଏରେ ଅଛି ଯମକ ଅଳଙ୍କାର, ଅପସନ୍ ବିରେ ଉପମା ଅଳଙ୍କାର, ଅପସନ୍ ସିରେ ବିଭାବନା, ଅପସନ୍ ଡିରେ ଅନୁପ୍ରାସ। କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ଏହାର ସଠିକ୍ ଉତ୍ତର ହେବ ବି, ଉପମା ଅଳଙ୍କାର ହୋଇଛି। ହେଲା, ନିର୍ମଳ ଜଳେ ଯେହ୍ନେ କ୍ରୀଡ଼ନ୍ତି ହଂସପନ୍ତି ତଥା ମୋ ହୃଦୟ ବିଳସେ ଶ୍ରୀକୃଷ୍ଣ ଭାରତୀ। ଏଥିରେ ଉପମା କରାଯାଇଛି, ଶ୍ରୀକୃଷ୍ଣ ଆଉ ହଂସ ଭିତରେ ଏଠି ଉପମା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 17 ନମ୍ବର ପ୍ରଶ୍ନ, ମହାଭାରତରେ ମୌଳିକତା ଆଲୋଚନା ପ୍ରସଙ୍ଗର ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ ଓ ଉକ୍ତ ନିକ୍ଷେପାଦି କ୍ରମରେ ଏହା ରଚିତ ବୋଲି କିଏ କହିଛନ୍ତି? Option A Gopinath Nanda Sharma, option B Mrutyunjay Rath, option C Satyanarayan Das, option D Surendra Mohanty. ଏ ଚାରି ଜଣଙ୍କ ଭିତରୁ କିଏ କହିଛନ୍ତି? କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ଏହାର ସଠିକ୍ ଉତ୍ତର ହେବ ଗୋପୀନାଥ ନନ୍ଦ ଶର୍ମା। ମନେ ରଖିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାଭାରତ କେଉଁ ବୃତ୍ତରେ ରଚିତ? ସମସ୍ତଙ୍କୁ ଜଣାଥିବ ପ୍ରାୟତଃ, କମେଣ୍ଟ ବକ୍ସରେ ଲେଖି ଜଣାଅ। ଏରେ ନବାକ୍ଷରୀ, ବିରେ ଗୁଜୁରୀ, ସିରେ ଦାଣ୍ଡି, ଡିରେ ଚୋଖୀ। କେଉଁ ବୃତ୍ତରେ ରଚିତ ହୋଇଛି ମହାଭାରତ ପିଲାମାନେ? ସଠିକ୍ ଉତ୍ତର ହେଉଛି ଦାଣ୍ଡି ବୃତ୍ତରେ ରଚିତ ହୋଇଛି ମହାଭାରତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପାଣି ନ ପିଅ ସମସ୍ୟା ମୋତେ ଆଗ ଦିଅ। ପାଣି ନ ପିଅ ସମସ୍ୟା ମୋତେ ଆଗ ଦିଅ। ଏଠାରେ ସମସ୍ୟାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏ ଜଟିଳ ସ୍ଥିତି, ଅପସନ୍ ବି ଉତ୍ତର, ଅପସନ୍ ସି ଦୁଃଖ, ଅପସନ୍ ଡି ଖାଦ୍ୟ। ଏହା ଭିତରୁ କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ? ସଠିକ୍ ଉତ୍ତର ହେବ ଉତ୍ତର। ପାଣି ନ ପିଅ ସମସ୍ୟା ମୋତେ ଆଣିଦିଅ, ଏହାର ସମସ୍ୟାର ଅର୍ଥ ହେବ ଉତ୍ତର। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ ନା, କେଉଁ ଗବେଷକ ସାରଳାଙ୍କ ଲକ୍ଷ୍ମୀନାରାୟଣ ବଚନିକା ନାମକ ପୋଥି ବିଷୟରେ ପ୍ରଥମେ ସୂଚନା ଦେଇଥିଲେ? କିଏ, କେଉଁ ଗବେଷକ ସାରଳାଙ୍କ ଲକ୍ଷ୍ମୀନାରାୟଣ ବଚନିକା ଉପରେ କିଏ ଦେଇଥିଲେ ସୂଚନା? Option A Artaballabh Mohanty, option B Devendra Mohanty, option C Basudev Sahu, option D Banshidhar Mohanty. କିଏ ପିଲାମାନେ ଦେଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବଂଶୀଧର ମହାନ୍ତି ସୂଚନା ଦେଇଥିଲେ ପ୍ରଥମେ। କ୍ଲିଅର ପିଲାମାନେ? ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନ ପିଲାମାନେ, ସାରଳା ପୁରସ୍କାର କେଉଁ ସଂସ୍ଥା ଦ୍ୱାରା ପ୍ରଦତ୍ତ ହୋଇଥାଏ? Option A IMFA, option B Vedanta, option C Jindal, option D Tata. ଏହା ଭିତରୁ କେଉଁଟା ପିଲାମାନେ ସଠିକ୍ ଉତ୍ତର? କିଏ ଜାଣିଥିଲେ କମେଣ୍ଟ ସେକ୍ସନରେ ଜଣାଇବ, ନ ଜାଣିଥିଲେ ମୁଁ କହିଦେଉଛି, ଇମ୍ଫା ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ, ଭୀମ କଇଁ ମାରି କି ମୋହର ପୁତ୍ର ଅନ୍ତ ପାଇଲି। ଭୀମ କଇଁ ମାରିକି ମୋହର ପୁତ୍ରନ୍ତ ପାଇଲି, ଏଠାରେ ପୁତ୍ରନ୍ତର ଅର୍ଥ କ'ଣ?
ଏ ପୁତ୍ରଙ୍କୁ, ଅପସନ୍ ବି ପୁତ୍ରଙ୍କ ଦ୍ୱାରା, ଅପସନ୍ ସି ପୁତ୍ରମାନଙ୍କୁ, ଅପସନ୍ ଡି ପୁତ୍ରମାନଙ୍କ ଦ୍ୱାରା। କ'ଣ ହେବ ଏହାର ଆନ୍ସର୍ ପିଲାମାନେ? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ ସି, ପୁତ୍ରମାନଙ୍କୁ। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 23 ନମ୍ବରଟି, Typical selection from Oriya literature. Typical selection from Oriya literature ଗ୍ରନ୍ଥର ଲେଖକ କିଏ? ବହୁତ ସମୟରେ ଏଇଟା ନେଟ୍ ପରୀକ୍ଷାରେ ପଡ଼ିଥାଏ, ସିପିଟିରେ ମଧ୍ୟ ପଡ଼ିଥାଏ। ତେଣୁକରି ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଅପସନ୍ ଏରେ ଅଛି ସୁନୀତ କୁମାର ଚାଟାର୍ଜୀ, option B Sukumar Sen, option C Prabhat Kumar Mukherjee, option D Bijay Chandra Majumdar. କ'ଣ ହେବ ଏହାର ଉତ୍ତର ପିଲାମାନେ? ନା option D Bijay Chandra Majumdar. Typical selection from Odia literature Bijay Chandra Majumdar ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖନିକାର ଜନ୍ମ ବୃତ୍ତାନ୍ତ କେଉଁଥିରେ ଅଛି? ଖନିକାର ଜନ୍ମ ବୃତ୍ତାନ୍ତ କେଉଁଥିରେ ଅଛି? Option A Sarala Mahabharata, option B Dandi Ramayana, option C Bichitra Ramayana, option D Markandeya Purana. କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ନା ସାରଳା ମହାଭାରତରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସାରଳାଙ୍କ ସୃଷ୍ଟି ନୁହେଁ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ରହିଛି ନା କେଉଁଟି ସାରଳାଙ୍କ ସୃଷ୍ଟି ନୁହେଁ? ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ସଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା। ସୃଷ୍ଟି ନୁହେଁ ପିଲାମାନେ? ନା ସଠିକ୍ ଉତ୍ତର ହେଉଛି ସଚିତ୍ର ରାମାୟଣ, ଯାହାକୁ ସାରଳା ଦାସ ଲେଖି ନାହାନ୍ତି, ତେଣୁକରି ଏହା ତାଙ୍କର ସୃଷ୍ଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ସଂସ୍କୃତ ମହାଭାରତର ଗଦ୍ୟାନୁବାଦକ କିଏ? ଏରେ ଲିଙ୍ଗରାଜ ମିଶ୍ର, ବିରେ ବିଶ୍ୱନାଥ ଖଣ୍ଟିଆ, ସିରେ ସାରଳା ଦାସ, ଡିରେ ଦୀନକୃଷ୍ଣ ଦାସ। ଏଥିମଧ୍ୟରୁ କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ବି ହେବ ଏହାର ସଠିକ୍ ଉତ୍ତର, ବିଶ୍ୱନାଥ ଖୁଣ୍ଟିଆ। 27 ନମ୍ବର, ସାରଳା ଦାସ ମହାଭାରତ ଆରମ୍ଭରେ କାହାକୁ ସ୍ମୃତି କରିଛନ୍ତି? କାହାକୁ ନା option A Sarala, option B Jagannath, option C Ganesh, option D Krishna. କିଏ ହେବ ଏହାର ସଠିକ୍ ଉତ୍ତର? ସାରଳା ଦାସ ମହାଭାରତ ଆରମ୍ଭରେ କାହାକୁ ସ୍ମୃତି କରିଛନ୍ତି? ନା ଗଣେଶଙ୍କୁ ସ୍ମୃତି କରିଛନ୍ତି। ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ବିଲଙ୍କା ରାମାୟଣ କେଉଁ ସଂସ୍କୃତ ଗ୍ରନ୍ଥର ଅନୁସରଣରେ ରଚିତ? ବିଲଙ୍କା ରାମାୟଣ କେଉଁ ସଂସ୍କୃତ ଗ୍ରନ୍ଥର ଅନୁସରଣରେ ରଚିତ? Option A Valmiki Ramayana, option B Raghuvansh, option C Devi Saptashati, option D Adbhuta Ramayana. ଆ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ? ନା ଅଦ୍ଭୁତ ରାମାୟଣର ଅନୁସରଣରେ ବିଲଙ୍କା ରାମାୟଣ ରଚନା ହେଇଥିଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏହାକୁ ସିଲେକ୍ସନ୍ କରିକି ରଖ, ହେଲା। ଏଥିରୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ ହିଁ ଆସିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦାଣ୍ଡି ବୃତ୍ତର ବିଶେଷତ୍ୱ କ'ଣ? ଏଇଟା ବି ଆସେ ପ୍ରଶ୍ନ ପିଲାମାନେ, ଯେ ଦାଣ୍ଡି ବୃତ୍ତର ବିଶେଷତ୍ୱ କ'ଣ? ନା ଅପସନ୍ ଏରେ ଅଛି ଦୁଇ ପଦରେ ଏକ ପଦ ଓ ଅକ୍ଷର ସଂଖ୍ୟା ସମାନ, ବିରେ ଦୁଇ ପଦରେ ଏକ ପଦ, ଅକ୍ଷର ସଂଖ୍ୟାରେ ଅମେଳ, ସିରେ ଚାରି ପାଦରେ ଏକ ପଦ, ଅକ୍ଷର ସଂଖ୍ୟା ସମାନ, ନା ଡି ଚାରି ପାଦରେ ଏକ ପଦ, ଅକ୍ଷର ସଂଖ୍ୟା ଅମେଳ। କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ନା ଦୁଇ ପଦରେ ଏକ ପଦ ଓ ଅକ୍ଷର ସଂଖ୍ୟାରେ ଅମେଳ, ଏହା ହିଁ ହେବ ଏହାର ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ଆଜିର ଶେଷ ପ୍ରଶ୍ନ ଯିବା, 30 ନମ୍ବର ପ୍ରଶ୍ନ। କ ସ୍ତମ୍ଭ ଖ ସ୍ତମ୍ଭ ଆସିଯାଇଛି। ଚାରିଟି ପ୍ରଶ୍ନ ଏହା ଭିତରେ ରହିଛି, ଚାରିଟି ପ୍ରଶ୍ନର ଉତ୍ତର ମଧ୍ୟ ରହିଛି, ଆମକୁ ମିଳେଇବାର ଅଛି। ଯିବା ପିଲାମାନେ 30 ନମ୍ବର ପ୍ରଶ୍ନକୁ। କ ସ୍ତମ୍ଭରେ ଅଛି ମହାକବି ସାରଳା ଦାସ, ଶ୍ରୀ ଭାରତ ଦର୍ପଣ, ମାଟିର ମହାକବି ସାରଳା ଦାସ, ସାରଳା ସାହିତ୍ୟ ପରିକ୍ରମା। କିଏ ଏଗୁଡ଼ାକ ଲେଖିଛନ୍ତି ବୋଲି ଆମେ ମିଳେଇବା। ପ୍ରଥମେ ଦେଖିବା ନା ମହାକବି ସାରଳା ଦାସ। ମହାକବି ସାରଳା ଦାସ କିଏ ଲେଖିଛନ୍ତି? ନା ସର୍ବେଶ୍ୱର ଦାସ। ତାପରେ ଶ୍ରୀ ଭାରତ ଦର୍ପଣ କିଏ ଲେଖିଛନ୍ତି? ଗୋପୀନାଥ ନନ୍ଦ ଶର୍ମା। ମାଟିର ମହାକବି ସାରଳା ଦାସ ମାୟାଧର ମାନସିଂହ। ସାରଳା ସାହିତ୍ୟ ପରିକ୍ରମା ସୁରେନ୍ଦ୍ର ମହାରଣା। ତାହେଲେ କେଉଁଟା ମ୍ୟାଚ୍ ହେଉଛି ପିଲାମାନେ ଦେଖିଦିଅ। ନା ଏ ହେଉଛି ଏହାର ସଠିକ୍ ଉତ୍ତର। ଏ ହେଉଛି I V, ଦୁଇ ହେଉଛି I, ତିନି ହେଉଛି ସେକେଣ୍ଡ I, ଚାରି ହେଉଛି ଥାର୍ଡ଼ I. ଏଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ପିଲାମାନେ, ଆକୁ ଭଲ ଭାବରେ ମନେ ରଖିବ। ଏଇଠି ସରିଯାଇଛି ଆମର ସାରଳା ସାହିତ୍ୟ ଉପରେ 30ଟି ବଛା ବଛା ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର।
ଆଶା କରୁଛି ନିଶ୍ଚିତ ଭାବରେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁ ମାତ୍ରାରେ ପିଲାମାନେ ଭିଡ଼ିଓଟିକି ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର, ଯଦ୍ୱାରା ତୁମମାନଙ୍କ ପାଇଁ ମୁଁ ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ତା'ର ଉତ୍ତର ନେଇ ଆସିପାରିବି। ରହିଲି, ସମସ୍ତେ ଭଲରେ ଥାଅ। ଜୟ ଜଗନ୍ନାଥ।